ହାଏ ପିଲାମାନେ, ଆଜି ଆମେ କ୍ୟାଲେଣ୍ଡର ବିଷୟରେ ଶିଖିବା। ହଁ ପିଲେ, ଏଇ ଭିଡ଼ିଓ ମାଧ୍ୟମରେ ତୁମେ କ୍ୟାଲେଣ୍ଡର ବିଷୟରେ ଡିଟେଲ୍ସ ଜାଣିପାରିବ। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ହେଲେ ଡେରି କାହିଁକି? ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, କେଉଁ ମାସ 30 ତାରିଖରେ ସରୁଛି, କେଉଁ ମାସ 31 ତାରିଖରେ ସରୁଛି, କେଉଁ ମାସ 28 ତାରିଖରେ ସରୁଛି, ସେଗୁଡ଼ିକ ମଧ୍ୟ ଆମେ ଜାଣିବା। ଦେଖ, କେମିତି ଆମେ ଜାଣିବା, କେମିତି ମନେ ରଖିବା? ଜଣେ ଯଦି ଆମକୁ ପଚାରିଲା, ଏଇ ମାସ କେତେ ତାରିଖରେ ସରୁଛି, 30 ଦିନିକିଆ ନା 31 ଦିନିକିଆ, କେମିତି ଆମେ ଜାଣିବା? ଦେଖ, ଏଇଟାକୁ ଆମେ ଗଣିବା କେମିତି? ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ବୁଝିହେଲା? ଏଇ ଖାଲରେ ଯେଉଁ ମାସ ଗୁଡ଼ିକ ପଡ଼ିଲା, କାହାକୁ ଛାଡ଼ିକି? ଫେବୃଆରୀ ମାସକୁ ଛାଡ଼ିକି। ଫେବୃଆରୀ ମାସକୁ ଛାଡ଼ିକି ବାକି ଯେଉଁ ମାସ ଏଇ ଖାଲରେ ପଡ଼ିଲା, ସେଗୁଡ଼ିକ କେତେ ଦିନିଆ? 30 ଦିନିକିଆ। ଆଉ ଏଇ ଢିପରେ ଯେଉଁଟା ପଡ଼ିଲା, ସେଗୁଡ଼ିକ କ'ଣ? 31 ଦିନିକିଆ। ବୁଝିଲା ନାହିଁ? ଦେଖ, ଜାନୁଆରୀ ଦେଖିଲ, ଜାନୁଆରୀ ଏଇଠି ପଡ଼ିଲା ମାନେ 31 ଦିନିକିଆ। ଫେବୃଆରୀ ତ 28 ଆମେ ଜାଣିଛେ ନା ନାଇଁ? ମାର୍ଚ୍ଚ 31 ଦିନିକିଆ, ଏପ୍ରିଲ କେତେ? 30। ମେ 31 ଦିନିକିଆ, ଜୁନ୍ 30, ଜୁଲାଇ, ଅଗଷ୍ଟ। ଦେଖ, ଏଥିରେ ଦୁଇଟା ପଡ଼ୁଛି, ଜୁଲାଇ, ଅଗଷ୍ଟ, ସେଟା 31 ଦିନିକିଆ। ସେପ୍ଟେମ୍ବର 30 ଦିନିକିଆ, ଅକ୍ଟୋବର 31 ଦିନିକିଆ, ନଭେମ୍ବର 30 ଦିନିକିଆ, ଡିସେମ୍ବର 31 ଦିନିକିଆ। ବୁଝିଲା ନାହିଁ? ତୁମକୁ ଯେତେବେଳେ ଏଇଭଳିଆ ପ୍ରଶ୍ନ ପଚାରିବେ, କେଉଁ ମାସ 30 ଦିନିକିଆ, କେଉଁ ମାସ 31 ଦିନିକିଆ, ସେ ସମୟରେ ଏଇ ଆଙ୍ଗୁଠି ମୁଠି ଗଣି ତୁମେ ସହଜରେ କହିପାରିବ। ବୁଝିଲା ନାହିଁ? କାହାକୁ ଛାଡ଼ିକି? ଫେବୃଆରୀ ମାସକୁ। ଫେବୃଆରୀ ମାସ 28 ତାରିଖରେ ସରେ ନା ନାହିଁ? ଆଚ୍ଛା ପିଲେ, ତୁମେ ଜାଣିଛ ନା ନାହିଁ, ବେଳେବେଳେ ଫେବୃଆରୀ ମାସ ମଧ୍ୟ 29 ତାରିଖ ପଡ଼େ। ତାହେଲେ ସେଟା କେତେବେଳେ ପଡ଼େ କହିଲ? ପ୍ରତି 4 ବର୍ଷକୁ ଥରେ ଫେବୃଆରୀ ମାସ କେତେ? 29 ତାରିଖରେ ସରେ। ଯେଉଁ ବର୍ଷ ଫେବୃଆରୀ ମାସ 29 ତାରିଖରେ ସରେ, ସେଇ ବର୍ଷକୁ ଆମେ କ'ଣ କହିବା? ଅଧିବର୍ଷ ବା ଇଂରାଜୀରେ ଲିପ୍ ଇୟର ବୋଲି କୁହାଯାଏ। ବୁଝିହେଲା? କେତେ ବର୍ଷରେ? ପ୍ରତି 4 ବର୍ଷରେ ଥରେ ଫେବୃଆରୀ ମାସ 29 ତାରିଖରେ ସରେ। ବାକି 3 ମାସ 28 ଦିନିକିଆ ନା ନାଇଁ? ଏଇଭଳିଆ ତୁମେ ମନେ ରଖିବ। ତାହେଲେ ଫେବୃଆରୀ ମାସ ଯେଉଁ ବର୍ଷ 29 ତାରିଖରେ ପଡ଼ୁଛି ବା 29 ତାରିଖରେ ସରୁଛି, ସେ ବର୍ଷକୁ ଆମେ କ'ଣ କହିବା? ଅଧିବର୍ଷ ବା ଇଂରାଜୀରେ ଲିପ୍ ଇୟର ବୋଲି କୁହାଯାଏ। ତାହେଲେ ଦେଖ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ କ'ଣ ଶିଖିବା? ଗୋଟେ କ୍ୟାଲେଣ୍ଡରକୁ ଦେଖି ସେଥିରୁ ଆମେ କ'ଣ କ'ଣ ତଥ୍ୟ ପାଉଛେ, ସେଇ ଡିଟେଲ୍ସ ଆମେ ଜାଣିପାରିବା। ଆଚ୍ଛା କହିଲ ଦେଖି, ଏଇ କ୍ୟାଲେଣ୍ଡର କେଉଁ ମାସର? କେଉଁ ମାସର? ଜୁଲାଇ ମାସର। କେଉଁ ମସିହାର? 2022 ମସିହାର ନା ନାଇଁ? ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଏଇଟା କେଉଁ ମସିହାର ଆଉ କେଉଁ ମାସ, ଏଇ ଦୁଇଟା ଜାଣିଲେ। ଆଉ କ'ଣ କ'ଣ ତଥ୍ୟ ପାଉଛେ କହିଲ ଦେଖି? ଏଇ କ୍ୟାଲେଣ୍ଡରକୁ ଦେଖି ଆମେ କ'ଣ କ'ଣ କହିପାରିବା? ଏଇ କ୍ୟାଲେଣ୍ଡର କେଉଁ ମସିହାର, ମସିହା ଜାଣିପାରିଲେ। କେଉଁ ମାସର, ମାସ ବି ଜାଣିପାରିଲେ। ଆଉ ଏଥିରୁ ଆମେ କ'ଣ କ'ଣ ପାଉଛେ ଦେଖ। ଏଇ ମାସ କେତେ ଦିନିକିଆ? ଦେଖ, କେତେ ଦିନିକିଆ? 31 ଦିନିକିଆ। ଏଇ ମାସ କେଉଁଠୁ ଆରମ୍ଭ ହେଉଛି? କେଉଁ ବାରରୁ ଆରମ୍ଭ ହେଉଛି? ଶୁକ୍ରବାରରୁ। ଦେଖୁଛ ନା ନାଇଁ? ଏକ ଶୁକ୍ରବାର ହେଇଛି, ତାମାନେ ଶୁକ୍ରବାର ଦିନ ଏଇ ମାସଟି ଆରମ୍ଭ ହୋଇଛି। ତାହେଲେ ଦେଖ, ଏଥିରେ ଆମେ ଆଉ କ'ଣ କ'ଣ ତଥ୍ୟ ପାଉଛେ? ଆମର ପ୍ରଥମ ରବିବାର କେତେ ତାରିଖ ପଡ଼ୁଛି? 3 ତାରିଖ। ଦ୍ୱିତୀୟ ରବିବାର 10 ତାରିଖ। ତୃତୀୟ ରବିବାର 17 ତାରିଖ। ଚତୁର୍ଥ ରବିବାର 24 ତାରିଖ। ଶେଷ ରବିବାର 31 ତାରିଖ ନା ନାଇଁ? ଆମର ପ୍ରଥମ ସୋମବାର କେତେ ତାରିଖରେ ପଡ଼ୁଛି? 4 ତାରିଖରେ। ଦ୍ୱିତୀୟ ସୋମବାର 11 ତାରିଖରେ। ତୃତୀୟ ସୋମବାର 18 ତାରିଖରେ। ଚତୁର୍ଥ ସୋମବାର 25 ତାରିଖରେ। ସେଭଳିଆ ଦେଖ, ଆମର ପ୍ରଥମ ମଙ୍ଗଳବାର କେତେ ତାରିଖରେ ପଡ଼ୁଛି? 5 ତାରିଖରେ। ଦ୍ୱିତୀୟ ମଙ୍ଗଳବାର 12 ତାରିଖରେ। ତୃତୀୟ ମଙ୍ଗଳବାର 19 ତାରିଖରେ। ଚତୁର୍ଥ ମଙ୍ଗଳବାର 26 ତାରିଖରେ। ସେଭଳିଆ ଦେଖ, ଆମର ପ୍ରଥମ ବୁଧବାର କେତେ ତାରିଖରେ ପଡ଼ୁଛି କହିଲ ଦେଖି? 6 ତାରିଖରେ। ଦ୍ୱିତୀୟ ବୁଧବାର କେତେ ତାରିଖରେ? 13 ତାରିଖରେ। ତୃତୀୟ ବୁଧବାର 20 ତାରିଖରେ। ଚତୁର୍ଥ ବୁଧବାର 27 ତାରିଖରେ। ସେଭଳିଆ ଦେଖ, ପ୍ରଥମ ଗୁରୁବାର, ଗୁରୁବାରକୁ ଦେଖ, ଏପଟେ ତାରିଖକୁ ଦେଖ। ପ୍ରଥମ ଗୁରୁବାର କେତେ ତାରିଖରେ ପଡ଼ିଛି? 7 ତାରିଖରେ। ଦ୍ୱିତୀୟ ଗୁରୁବାର 14 ତାରିଖରେ। ତୃତୀୟ ଗୁରୁବାର 21 ତାରିଖରେ। ଚତୁର୍ଥ ଗୁରୁବାର 28 ତାରିଖରେ, ନା ନାଇଁ? ସେଭଳିଆ ଶୁକ୍ରବାର ଦେଖ, ଆମର ପ୍ରଥମ ଶୁକ୍ରବାର 1 ତାରିଖରେ, ଦ୍ୱିତୀୟ ଶୁକ୍ରବାର 8 ତାରିଖରେ, ତୃତୀୟ ଶୁକ୍ରବାର 15 ତାରିଖରେ, ଚତୁର୍ଥ ଶୁକ୍ରବାର 22 ତାରିଖରେ, ପଞ୍ଚମ ଶୁକ୍ରବାର 29 ତାରିଖରେ। ସେଭଳିଆ ଦେଖ, ପ୍ରଥମ ଶନିବାର 2 ତାରିଖରେ, ଦ୍ୱିତୀୟ ଶନିବାର 9 ତାରିଖରେ, ତୃତୀୟ ଶନିବାର 16 ତାରିଖରେ, ଚତୁର୍ଥ ଶନିବାର 23 ତାରିଖରେ ଏବଂ ପଞ୍ଚମ ଶନିବାର 30 ତାରିଖରେ। ହଁ ନା ନାଇଁ? ତାହେଲେ ଏତିକି ଜିନିଷ ଆମେ ଜାଣିପାରିଲେ। ଆଉ କ'ଣ କ'ଣ ଜାଣିପାରୁଛେ ଦେଖିଲ। ଏଇ ମାସରେ ଆମର କେତୋଟି ରବିବାର ଅଛି କହିଲ ଦେଖି? 1, 2, 3, 4, 5। କେତୋଟି? ପାଞ୍ଚଟି ରବିବାର ଅଛି। ଏଇ ମାସରେ ଆମର କେତୋଟି ସୋମବାର ଅଛି? 1, 2, 3, 4। କେତୋଟି? ଚାରୋଟି। ସେଇଭଳିଆ ଏଇ ମାସରେ କେତୋଟି ମଙ୍ଗଳବାର ଅଛି? ସେଇଭଳିଆ ଚାରୋଟି। 1, 2, 3, 4। ତାହେଲେ ଏଇଟା 4 4 4 4, ସରି, 4 4 4। ଦେଖୁଛ ନାଇଁ? ସୋମ, ମଙ୍ଗଳ, ବୁଧ, ଗୁରୁ, ଏ ଯାକ ସବୁ 4 ଦିନିକିଆ, ନା ନାଇଁ? ତାହେଲେ ଏଇ ମାସରେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଏଇଗୁଡ଼ିକ କେତେ ଦିନ ଅଛି? ଚାରୋଟି ଲେଖାଏ, ନା ନାଇଁ? ତାହେଲେ ଏଇ ମାସରେ ସୋମବାର ଚାରୋଟି ଅଛି, ମଙ୍ଗଳବାର ଚାରୋଟି, ବୁଧବାର ଚାରୋଟି, ଗୁରୁବାର ଚାରୋଟି। ଏତିକି ସରିଲା। ଏଇ ମାସରେ ଶୁକ୍ରବାର କେତୋଟି ବାର ଅଛି? ପାଞ୍ଚଟି ବାର। ସେଇଭଳିଆ ଶନିବାର ମଧ୍ୟ ପାଞ୍ଚଟି ବାର ଅଛି। ଆହୁରି ପ୍ରଶ୍ନ କ'ଣ କରାଯାଇପାରିବ? ଏଇ ମାସରେ କେଉଁ କେଉଁ ବାର 5 ଦିନିକିଆ ଅଛି? ଦେଖିଲ, ଏଇ ତ ହେଲା ଆମର 4 ଦିନିକିଆ, ଏଇଟା ହେଲା ଦେଖ 5, 1, 2, 3, 4, 5। କେଉଁଟା? ରବିବାର। ସେଭଳିଆ 1, 2, 3, 4, 5 କେଉଁ ବାର? ଶୁକ୍ରବାର। 1, 2, 3, 4, 5 ଶନିବାର। ତାହେଲେ ରବିବାର, ଶୁକ୍ରବାର, ଶନିବାର ଏଇଗୁଡ଼ିକ ହେଉଛି 5 ଦିନିଆ ଏଇ ମାସରେ। କେଉଁ ମାସରେ? ଜୁଲାଇ ମାସରେ, ନା ନାଇଁ? ଆଉ କୋଉଟା କୋଉଟା 4 ଦିନିକିଆ ରହିଲା? ଦେଖ, ଏଇଗୁଡ଼ିକ 4 ଦିନିଆ, ମାନେ ସୋମ, ମଙ୍ଗଳ, ବୁଧ, ଗୁରୁ। ବୁଝିହେଲା ନାଇଁ? ଏତିକି ଜିନିଷ ତୁମେ ଏଇ କ୍ୟାଲେଣ୍ଡର ଦେଖିକି ତଥ୍ୟ ଜାଣିପାରୁଛ। ଆଚ୍ଛା ଦେଖ ପିଲେ, କ୍ୟାଲେଣ୍ଡର ଦିଆଯାଇଥିବ, ସେ କ୍ୟାଲେଣ୍ଡରକୁ ଦେଖି ଆମେ ନିଜ ମନରୁ ଯଦି ପ୍ରଶ୍ନ ତିଆରି କରିପାରିବା, ତାହେଲେ କ୍ୟାଲେଣ୍ଡରକୁ ନେଇ ଯେମିତିକା ପ୍ରଶ୍ନ ଆସିଲେ ବି ତାକୁ ଆମେ ଅତି ସହଜରେ ଲେଖିପାରିବା, ନା ନାଇଁ? ଏବେ ଯେମିତି ଆଲୋଚନା କରାହେଲା, ଏଇଟା କେଉଁ ମସିହାର? ମସିହା ଦେଖି କହିପାରୁଛ, 2022 ମସିହାର। ଏଇ କ୍ୟାଲେଣ୍ଡର କେଉଁ ମାସର କ'ଣ କହିପାରୁଛ? ଲେଖା ହେଇଛି ଜୁଲାଇ ମାସ। ତା ସାଙ୍ଗରେ ଆଉ କ'ଣ କ'ଣ ଜାଣୁଛ? ଏଇ କ୍ୟାଲେଣ୍ଡରକୁ ଦେଖି ଏବଂ ତାରିଖ, ବାର ଏଇଗୁଡ଼ିକୁ ଦେଖି ଆମେ ବହୁତ ଗୁଡ଼ିଏ ପ୍ରଶ୍ନ ତିଆରି କରିପାରିବା ବା ବହୁତ ଗୁଡ଼ିଏ ତଥ୍ୟ ଆମେ ଏଥିରୁ ପାଇପାରିବା। ଏଇଭଳିଆ ତୁମେ କ'ଣ କରିବ ଜୁନ୍ ମାସର? ଆଚ୍ଛା କହିଲ ଦେଖି, ଏଇଟା ଆମର ଏଇ ଜୁଲାଇ ମାସଟା କେଉଁ ବାର ସରୁଛି? 31। ଦେଖ, ରବିବାର। ତାହେଲେ ଜୁଲାଇ ପରେ ଆମର କ'ଣ? ଅଗଷ୍ଟ ମାସ। ତାହେଲେ ଅଗଷ୍ଟ ମାସ କେଉଁ ବାର ଆରମ୍ଭ ହେବ କହିଲ? ଆମର ଏଇଟା ଜୁଲାଇ କେଉଁଠୁ ସରୁଛି? ରବିବାର ସରୁଛି। ତାହେଲେ ଅଗଷ୍ଟ ମାସ ଯେଉଁଟା ଜୁଲାଇ ପରେ ଅଗଷ୍ଟ ମାସ ଆସିବ, ସେଇଟା ସୋମବାର 1 ହେବ, ନା ନାଇଁ? ପରବର୍ତ୍ତୀ ମାସ ମଧ୍ୟ ଆମେ ପୂର୍ବ ମାସକୁ ଦେଖି କହିପାରିବା। ବୁଝିହେଲା? ତାହେଲେ ତମେ ଏଥିରୁ କ'ଣ କ'ଣ ଜାଣିଲ? କ୍ୟାଲେଣ୍ଡରକୁ ଦେଖି ବହୁତ ଗୁଡ଼ିଏ ତଥ୍ୟ ଆମେ ପାଇପାରୁଛେ। ଫେବୃଆରୀ ମାସ କେତେରେ ସରୁଛି? 28ରେ। କିନ୍ତୁ 4 ବର୍ଷକୁ ଥରେ 29ରେ ସରିବ। ତାହେଲେ ଯେଉଁ ବର୍ଷ ଫେବୃଆରୀ ମାସ 29 ତାରିଖରେ ସରିବ, ସେ ବର୍ଷକୁ ଆମେ କ'ଣ କହିବା? ଅଧିବର୍ଷ ବା ଇଂରାଜୀରେ ଲିପ୍ ଇୟର୍ କହିବା। ବୁଝିଲା ନା ନାହିଁ? ତୁମକୁ ଯଦି କେହି ଜଣେ ପ୍ରଶ୍ନ ପଚାରିଲା, କ'ଣ ବୋଲି ପଚାରିଲା? ଏଇ ମାସ କେତେ ଦିନିକିଆ, 30 ଦିନିକିଆ ନା 31 ଦିନିକିଆ? ସେ ସମୟରେ କ'ଣ କରିବ? ଯେମିତି ତୁମକୁ କୁହାହେଲା, ଏଇଗୁଡ଼ିକ ଗଣିବ। ବୁଝିଲା ନା ନାହିଁ? ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ବୁଝିଲା? ଆଉ ଥରେ ଦେଖ, ଦେଖ ପିଲେ, ଏଟାକୁ ଦେଖ। ଜାନୁଆରୀ, ଫେବୃଆରୀ, March, April, May, June, July, August. ଦେଖ, ଏଠି ଦୁଇଥର ପଡ଼ିଲା। ଆଉ ଏଠି ଜୁଲାଇ କହି ଏଠି ଅଗଷ୍ଟ କରିବନି। July, August, September, October, November, December. ବୁଝିଲା ନାହିଁ? ଯେଉଁ ମାସ ଗୁଡ଼ିକ ଏଇ ଖାଲରେ ପଡ଼ୁଛି, ସେଗୁଡ଼ିକ 30 ଦିନିକିଆ। କାହାକୁ ଛାଡ଼ିକି?
ଫେବୃଆରୀ ମାସକୁ ଛାଡ଼ିକି। ବୁଝିଲା ନା ନାହିଁ? ଆଉ ଯେଉଁଗୁଡ଼ିକ ଏଥିରେ ଢିପରେ ପଡ଼ିଲା, ସେଗୁଡ଼ିକ କେତେ ଦିନିକିଆ? 31 ଦିନିକିଆ। ବୁଝିଲା? ପୁଣି ଥରେ ଅଭ୍ୟାସ କରିବା। ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ବୁଝିଲା? ଏଇଭଳିଆ ତୁମେ ପ୍ରାକ୍ଟିସ୍ କରିବ। ଏଇଟା ଯଦି ତୁମେ ମନେ ରଖିଥିବ, ତାହେଲେ ଯିଏ ବି ଏଇ କ୍ୟାଲେଣ୍ଡରକୁ ନେଇ ତୁମ ଯଦି ପ୍ରଶ୍ନ କରିଲା, ଅତି ସହଜରେ ତୁମେ ତାକୁ କହିପାରିବ। ଆଶା କରେ ଭିଡ଼ିଓଟି ତୁମକୁ ବହୁତ ଭଲ ଲାଗିଥିବ ଏବଂ ଏଥିରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।